ଆଜି ଦୁଇଟା ମନପସନ୍ଦର ଜିନିଷ ବନେଇଲି, ଲୁଣି ଶୁଖୁଆକୁ ପିତା ଶାଗ ବେସର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସକାଳୁ ମୁଁ ଏଠି ଚକୁଳି ପିଠା କରିକି ନେଇଯାଉଛି, କାହିଁକିନା ଆଜି ଚକୁଳି ପିଠା ଟିକେ ଖାଇବାକୁ ଇଚ୍ଛା ହେଲା। ତା ସହିତ ତିନି ତିନିଟା ସସ୍ ନେଇଛି। ବିଭିନ୍ନ ପ୍ରକାର ସସ୍ ସାଙ୍ଗରେ ଆଜି ଟିକେ ଚକୁଳି ପିଠା ମିଶାଇକି ଖାଇଲି, ଆଉ ସବୁଗୁଡ଼ିକର ସ୍ୱାଦ ନା ଭିନ୍ନ ଭିନ୍ନ ଥିଲା। ତାପରେ ପଳେଇ ଆସିଲି ରୋଷେଇ କରିବାକୁ। ଆଜି ପିତା ଶାଗ ଆଣିଥିଲି, ଏଇଟା ପୁଣି ଭାଇ ନେଇ ଆସିଥିଲା ହାଟରୁ। ତ ଏବେ ଭେରାଇଟିର ଶାଗ ତ ସବୁ ଶୀତ ଦିନ ଯେହେତୁ ମିଳିଯାଉଛି, ଆଉ ମୋ ଆଜି ବି ହାଟରୁ ନେଇ ଆସିଥିଲା ପିତା ଶାଗ। ତାକୁ ଆଜି ବେସର କରିକି ଖାଇବି ବୋଲି ମନ ହେଲା। ସେଥିପାଇଁ ତେଲ ଦେଇ ଦେଇକି, ସୋରିଷ ଫୁଟଣ ଦେଇକି ସେଥିରେ ପିଆଜଟି ଭାଜି ଦେଇଥିଲି। ତାପରେ କାଟି ରଖିଥିବା ଆଳୁ ସାରୁକୁ ଦେଇକି, ଟିକେ ଲୁଣ ପକାଇକି ଆଉ ଟିକେ ହଳଦୀ ପକାଇକି ତାକୁ ଭଲ ଭାବରେ ଲେଉଟ ପାଉଟ କରିଦେଇଥିଲି। ୟାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଅଦା ରସୁଣର ବେସର, ତାକୁ ମଧ୍ୟ ଦେଇ ଦେଇଥିଲି। ଆଉ ତାପରେ ଯେଉଁ ବାସ୍ନା ଆସିଲା କି କହୁଛନ୍ତି। ସେପଟେ ବେସର ଫୁଟୁ ଫୁଟୁ ଏପଟେ ମୁଁ ଶାଗକୁ ଭଲ ଭାବରେ ଚୁନେଇକି କାଟି ନେଇଥିଲି, କାହିଁକିନା ପିତା ଶାଗଟା ନା ଭଲ ଭାବରେ ଦୁହିଁ ହୁଏନି, ସେଥିରେ ଟିକେ ଡାଙ୍ଗ ଥାଏ। ଆଉ ଯେତେ ଚୁନେଇକି କାଟିବେ ସେତେ ଶାଗଟା ଟେଷ୍ଟି ଲାଗେ। ୟା ପରେ ସୋରିଷ ବେସର ଫୁଟିଗଲା ପରେ ତାକୁ ରଖିଥିବା ବାଇଗଣ ଆଉ ଟମାଟୋ କଟାକୁ ଦେଇ ଦେଇଥିଲି। ତାକୁ ଟିକେ ନରମ ହେଇସାରିଲା ପରେ କାଟି ରଖିଥିବା ପିତା ଶାଗକୁ ଦେଇ ଦେଇଥିଲି। ବାସ୍, ଏବେ ଆମର ରେଡ଼ି ହେଇଗଲା ପିତା ଶାଗ ବେସର। ତାପରେ ତାକୁ ଟିକେ ଗୋଳା ଗୋଳି କରିଦେଇଥିଲି, ପାଣି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ୟା ଭିତରେ ଦେଖିଲା ବେଳକୁ ସୋରିଷ ବେସର ଟିକେ ବଳି ପଡ଼ିଥିଲା, ଆଉ ବୋଉ ଦେଇଥିଲା ଦୁଇଟା ଲୁଣି ଶୁଖୁଆ। କହିଲି ଏଇ ଦୁଇଟାକୁ ବି ଆଜି ଭାଜି ନେଉଛି। ତାକୁ କଟାକଟି କରିକି ଭଲ ଭାବରେ ପରିଷ୍କାର କରିକି ଧୁଆଧୁଇ କରିକି ଫାଷ୍ଟ ସୋରିଷ ତେଲରେ ଭାଜି ନେଇଥିଲି। ଆଉ ଏଇ ଶୁଖୁଆଟା ନା ବିଲକୁଲ ବି ଲୁଣିଆ ନଥିଲା। ମୁଁ ଭାବିଲି ବେଶୀ ଲୁଣ ଲାଗିବ ବୋଲି, କିନ୍ତୁ ବେଶୀ ଲୁଣ ଲାଗିଲାନି। ଯେମିତି ନର୍ମାଲି ଲୁଣ ଲାଗିବା କଥା ସେମିତି ହିଁ ଲାଗିଥିଲା। ତାକୁ ଭାଜିକି ନେଇ ଆସିବା ପରେ ଟିକେ ସୋରିଷ ତେଲ ଦେଇ ଦେଇଥିଲି। ସେଥିରେ ଦେଇଥିଲି ସୋରିଷ, ତାପରେ ବାଟି ରଖିଥିବା ସବୁ ବେସର, ତା ଉପରେ ଦେଇ ଦେଇଥିଲି ହଳଦୀ ଆଉ ଟମାଟୋ। ଯେହେତୁ ଲୁଣି ଶୁଖୁଆ, ବେଶୀ ଲୁଣ ଦେଇନଥିଲି। ଆଉ ତାପରେ କାଟି ରଖିଥିବା ଏଠି ଶୁଖୁଆ ସବୁ ଦେଇ ଦେଇଥିଲି। ଆଉ ଶୁଖୁଆ ଯେତେବେଳେ ପୋଡ଼ପୋଡ଼ିଆ ହେଇଗଲା, ତାପରେ ମୁଁ କ'ଣ କଲି, ଗୋଟେ କାନ୍ଧିଆ ଚିପୁଡ଼ିକି ସେଥିରୁ ମଞ୍ଜି ବାହାର କରିକି ତା ରସ ଦେଇ ଦେଇଥିଲି। କୁହନ୍ତୁନି, ଏଇଟା ଉପରେ ଯେଉଁ ଖଟା ଖଟା ରସ ଦେଲି, ଯେଉଁ ଟେଷ୍ଟ ଲାଗୁଥିଲା କିଆଁ କହୁଛନ୍ତି। ଆଉ ଏମିତି କେବେ ବନେଇକି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଆଉ ମୋର ତ ଖାଇବା ଏବେ ରେଡ଼ି ହେଇଗଲା। ପିଲାମାନଙ୍କ ପାଇଁ ଅଣ୍ଡା ଭୁଜିଆ ଆଉ କାଲିର କାବୁଲି ବୁଟ ତରକାରୀ ଥିଲା, ତାଙ୍କୁ ଦେଇ ଦେଇଥିଲି। ଆଉ ମୁଁ ନେଇକି ଆସିଥିଲି ଆଜିର ଡାଲମା, ପିତା ଶାଗ ଆଉ ମରୁଆ ଶୁଖୁଆ ବେସର। ଓଃ, କିଆଁ କହୁଛନ୍ତି, ଏତେ ଟେଷ୍ଟି, ଏତେ ଟେଷ୍ଟି, ମୁଁ ଖାଇକି ମୋ ମନ ବୋଧିଆ ଆଜି ହେଇଗଲା। ଆଉ ପିତା ଶାଗଟା ନା ଏମିତି କରିକି ରାନ୍ଧିଲେ ବେଶୀ ପିତା ଲାଗେନି। ଆପଣ ବନେଇଛନ୍ତି କି ନାହିଁ, ମୋତେ ନିହାତି କହିବେ।